ତ ଆଜି ଆମର 13 ଦିନ, ଆମେ 13 ଦିନ ଘରୁ ଯାଇପାରିଲୁନି, କାଲି ପଳେଇବୁ ଆଉ ଯେଉଁଦିନ ସକାଳୁ ଉଠିକି। ଆଉ ତୁଳସୀ ବାଙ୍ଗଲୋରରୁ ଆଣିଛି।
କାଲି ବି ଯିବି।
ତ ଆମର ଇଏ ବାହାରିଲାଣି, କୁଆଡ଼େ ଯିବ ଦି ଖରା ଭଳିଆ 3ଟା ଟାଇମ୍ ହେଲାଣି। ଏବେ ଦିନ 3ଟା ହେଇଛି, 3ଟା ରେଡ଼ି।
ସୁନା ପକେଇଛୁ ସେଇଟା ଭଲ।
ଏଇ କୁଆଡ଼େ ଯିବ?
ମରିତେ।
ଇଏ ମରିବା ପାଇଁ ସଜବାଜ ହେଇ ବାହାରୁଛି। ଯଦି ବାଟରେ ଦେଖିବା ଆଉ ଟିକେ ଦେଖିନି ଗୁଡେଇ ବାଡ଼େଇବା। ଏଇ ଦେଖ, ପେଣ୍ଟିଂ ଆମର ଚାଲିଛି। ତ ଆମେ ଯିବୁ ଆମ ଜେଜେମାର ଶୁଦ୍ଧିକ୍ରିୟା। କିଏ ଆଇଲା ଗୋଟେ ତୋରି ପାଉଁଛ। ତ ଆମେ ଯିବୁ ୟାଙ୍କର ଜେଜେମା, ମୋର ଜେଜେ ଶାଶୁ, ତାଙ୍କ ଗାଁକୁ ଯିବୁ ଶୁଦ୍ଧିକ୍ରିୟା।
କହିଲେ ସେ ଅପେକ୍ଷା କଣ ଗୋଟେ ପଟ ଇଏ
ଆଉ ଗୋଟେ ପଟରେ କାଟିଦଉନୁ ନହେଲେ।
ହଁ, ଦିଟା କାଟିଦେ।
କ'ଣ ନା ଏକା କଥା ନାହିଁ, ଆଉ ଗୋଟେ ପଟ କାଟିଦଉନୁ, ଆଉ ସେମ୍ ସେମ୍ ଦେଖାଯିବ।
ନା ନା, ଭାଙ୍ଗିଯିବ।
ହଁ
କେମିତି ଭାଜି ଦେଖ ସେଟା।
ତ ତାର ସୁନା ଜିନିଷଟା ଭାଙ୍ଗି ଯାଇଛି। ସୁନା ଜିନିଷଟା ଭାଙ୍ଗି ଯାଇଛି ବୋଲି ସେ କହୁଛି, ମୁଁ କହୁଛି ଗୋଟେ ପଟରେ କାଟିଦେ, ଆଉ ଗୋଟେ ଦେନ୍ ଟିକେ।
ପିନ୍ଧା
ଦେଖିବା ମଧ୍ୟ ମାଷ୍ଟର ଦିଅ।
ଗନେ ବୋଉ ଦେଖେଇମି ଏଇଟା ନେଇ।
ଆକୁ ନେଇକି ଆସି।
ତ ତାର ଇଏ ବେଣ୍ଟ ବାହାରି ଯାଇଛି।
ଶୁଣୁ।
ଆଉ ଗୋଟେ ଦେଖ।
ଏଇ ନା ତ ବୋଉକୁ ବନେଇ ଦେ, ବନେଇ ନ ନେଇକି ପଳେଇ ଆସି ପୁଣି।
ହଁ, ଏଇ ଯୋଉ ଝାଲିର ଦିଟା ତାର ବାହାରି ଯାଇଛି। ବେ ଝାଲିଟା କାଟିଦଉନୁ, ସେ ହେଇଛି। ହଁ, ଭାଙ୍ଗି ଖସି ପଡୁଛି ନା।
ଇଏ ସେ ହଁ, ସେ ରଖିଛି।
ସେ ସେଟା ରଖିଛୁ ନା ଏଇଟା? ନା, ରେଡି ହଉଛନ୍ତି।
ଏଇଟା ଶୁଣୁ, ଏଇଟା ଦେଇ ପୁଣି ତମକୁ ନେଇ ଆସିବି।
ଦେଇକି ଆସି ମୁଣ୍ଡ ଖରାପ।
ବନେଇବା ପାଇଁ ତ ମା ରଖିଦେ।
ଯିଏ ଯାହା ଭିଡ଼ିଓ କଲେ ଛଡ଼ାଯିବ, ନହେଲେ ନାହିଁ ଆଉ। ହେଁ ହଁ।
ଆଜି ହେଉଛି ମାଆଙ୍କର ଶୁଦ୍ଧକ୍ରିୟାର 10 ଦିନ, ଖେରଭଦ୍ରଟି ହେଉଛୁ। ଆଜି ହେଉଛି ମାଆଙ୍କର 10 ଦିନ। ଆମେ ସମସ୍ତେ ଖେର ବଦଳେଇ ସାରିଲା ପରେ ସବୁ ବସିଯାଇଛୁ ଖାଇବା ପାଇଁ, କାରଣ ବ୍ରାହ୍ମଣ ଟିକେ ଲେଟ୍ ରହିଲା। ଏବେ ଟାଇମ୍ ପାଖାପାଖି 2ଟା ହେଇଗଲାଣି। ମହୁ ଖାଇସାରିଲା ପରେ ଆମେ ଏବେ ଖାଉଛୁ। ଏଠି ଆମର ରୋଷେଇ ଚାଲିଛି ଲୋକମାନଙ୍କ ଖିଆପିଆ ପାଇଁ। ଏପଟେ ଆମର ଖିଆପିଆ ଚାଲିଛି।
ଏଇଠି ସବୁ ମେକଅପ୍ ନେଉଛନ୍ତି। ଇଏ ତ ଆମର ଆଗେ ମେକଅପ୍ ନେଉଛି।
କିଛି ହବ କି?
ବାଙ୍ଗଲୋରରୁ ଆଣିଛି ଆମର ଏଇ ଶାଳୀ ମାନେ।
ମାଗଣା ଜିନିଷ ପାଇ।
ଯେତେ ଇନକମ୍ କରିଥିଲା ବାଙ୍ଗଲୋର ସବୁ ଆଣିଛି। ତ ଆଜି ଆମର 13 ଦିନ, ଆମେ 13 ଦିନ ଘରୁ ଯାଇପାରିଲୁନି, କାଲି ପଳେଇବୁ ଆଉ ଯେଉଁଦିନ ସକାଳୁ ଉଠିକି। ଆଉ ବାଙ୍ଗଲୋର ସବୁ ସେଣ୍ଟ ଆଣିଛି, ମେକଅପ୍ ସବୁ ଆଣିଛି, 2,40,000।
କମେଇଛି 4,40,000।
ଏଇଟା ସବୁ ଭଡ଼ାରେ ଆଣିଛି ଆଉ ସୁଦୂର।
ଏଟା କାନ ଫୁଲ।
ସିଏ ଆମ ସାନ ଶାଳୀ।
ଗାଳି କହିଦେଲେ ଭାଇ।
ଗଲା ସବୁ ସାରି ଦେଲା ଗୋଟେ ୱାର୍ଡ।
ସିନ୍ଦୁର ଟିକେ।
ଏପଟରେ ଆମର ଆଉ ଗୋଟେ ଶାଳୀ ବସିଛନ୍ତି।
ଆମେ ନେଇ ନା ପାର।
ଏ ଡିଫରେଣ୍ଟ ଡିଫରେଣ୍ଟ କଲର ଶାଳୀ ବସିଛନ୍ତି, ଗୋରା, ଶ୍ୟାମଳ, କଳା।
ମୁଁ ବି ତମ ଶାଢ଼ୀ।
ଏଠି ଆମର ରୋଷେଇ ମାଛ ଭଜା ହଉଛି। ଆଜି ହଉଛି 13 ଦିନ ନା କ'ଣ? ଇଏ ମାଛ ଖାଇବାକୁ ରହିଛି, ଯାଇନି ଘରକୁ। ହଁ, ଆଜି ମାଛ ଖାଇବା, କାଲି ସକାଳୁ ଯିବ ଆଉ ନା କହୁନ କ'ଣ ମାଛ ଖାଇବୁ ବୋଲି ଅଛୁ?